ବାଦାମ ଭାଜୁଛି ଏଇ ମାଙ୍କଡ଼ ମୁହଁ ପାଇଁ।
ସେ କହିଲା ମୋ ପାଇଁ ବାଦାମ ଭାଜୁଛି, ଦେଖନ୍ତୁ।
ବସିପାରୁନି, ମୋ ଅଣ୍ଟା ପେନ୍ ହେଉଛି, ସେଥିପାଇଁ ମୁଁ ଠିଆ ଠିଆ
ଠିଆ ଠିଆ ସେ ମାଜି ଦଉଛି। ସକାଳେ ବାଦାମ ଭାଜୁଥିଲେ ଆମ ଚଣ୍ଡୀ, ବର୍ତ୍ତମାନ ଭଜା ସଇଲା। ଭାଜି ସେ ଏତେ ନିଜେ ଭାଜି ହେଇଗଲେ ଯେ ଲାଷ୍ଟକୁ ଧୋଇ ଧାଇ ହେଇ ଆଇଲେ ଫ୍ରେଶ୍ ହେଇକି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଥର ଫ୍ୟାମିଲିକୁ। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ କଥା ହେଇପାରିନି, ତ ବ୍ୟସ୍ତ ଭିତରେ। ତ ଏବେ ମୁଁ ଡ୍ୟୁଟିରୁ ଆସିସାରିଛି। ଆଜି ଟିକେ ମୁଁ ଲେଟ୍ରେ ଡ୍ୟୁଟି ଯାଇଥିଲି। ସିପୁନର ବି ଆଜି ବହୁତ ଲେଟ୍ ହେଇସାରିଛି। ତ ଦେଖିବା ସିପୁନ ଏବେ କ'ଣ କରୁଛି। ବର୍ତ୍ତମାନ ସିପୁନ ଏବେ ପୁରା କ'ଣ କହିବି ତାଙ୍କୁ, ପଣ୍ଡା ପୁଅ। ତ ଦେଖନ୍ତୁ, ସିପୁନ ଲୁଚିକି ଠାକୁର ପୂଜା କରୁଛି କବାଟ ଦେଇକି, କାରଣ ତାକୁ ବୋଧେ ଲାଜ ଲାଗୁଛି ନା କ'ଣ, ଏଇ ଯେଉଁ ଗେଟଅପ୍ଟା ସେ କାହାକୁ ଦେଖିବା ପାଇଁ ଚାହୁଁନି। ଆଉ ମୁଁ ଏବେ ଜଷ୍ଟ ସେ ଟ୍ୟୁସନ୍ ପହଞ୍ଚିଲି। ଆଉ ଦେଖନ୍ତୁ ସେ କ'ଣ କହୁଛି, ଶୁଣନ୍ତୁ ତା ମୁହଁରୁ।
ହାଏ ହାଏ, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଆମେ କଥା ହେଇପାରୁନୁ ଟାଇମ୍ ଅଭାବରୁ। ଆପଣମାନେ ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚି ପାରୁନି। ଏବେ କଣ୍ଟିନ୍ୟୁ ରେଗୁଲାର ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ମୁଁ ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା ସାରିଲା ପରେ ବର୍ତ୍ତମାନ ମନ୍ଦିର ଯିବି। ଆହୁରି ବହୁତ ସାରା କାମ ଅଛି। କାମ ସାରିକି ତାପରେ ଅଫିସ୍ ଯିବି। ଅଫିସରୁ କାମ ସାରିକି ଆସିକି ରୋଡ଼କୁ ଯିବି। ରୋଡ଼ରେ କାମ ସାରିକି ଆସିକି ତାପରେ ଘରକୁ ଆସିବି। ଆଉ ଏଇ ତ ନୀତିଦିନ ଚାଲିଛି ଆଉ।
ମୁଁ ଆସିକି ପହଞ୍ଚିଲା ବେଳକୁ ବାପା ଖାଉଥିଲେ ବିସ୍କୁଟ। ସେ ଗୋଟେ ବିସ୍କୁଟ ଛାଡ଼ିଛନ୍ତି, କହୁଛନ୍ତି ଏଇଟା ରଖିଦେ। ମୁଁ କହିଲି ଆଉ ରଖିବି କ'ଣ, ତାକୁ ମୁଁ ବି ଏନ୍ଜୟ କରୁଛି। ମୋତେ ବି ଭୋକ ଲାଗୁଥିଲା, ମୁଁ ବି ତାକୁ ଟିକେ ଏନ୍ଜୟ କରୁଛି। ଏବେ ଆଜି ମୁଁ ଜଲ୍ଦି ପଳେଇ ଆସିଛି। ତ କଣ୍ଟିନ୍ୟୁ କରିଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଲିପଷ୍ଟିକ୍, ମିନି ଲିପଷ୍ଟିକ୍, ତ ଆସିଯାଇଛି। ତ ଦେଖନ୍ତୁ ଆପଣମାନେ କେତେ କ୍ୟୁଟ୍ କ୍ୟୁଟ୍, ମାନେ ପ୍ୟାରା ସେ ଲିପଷ୍ଟିକ୍। ମାନେ ମୁଁ ତାକୁ ଦେଖିଲା ବେଳକୁ ବି ମୋତେ ଏତେ ଖୁସି ଲାଗୁଛି, ୱାଓ, ଭେରି ନାଇସ୍। ତ ଆସିଲା ବେଳେ ଭାଙ୍ଗି ଯାଇଥିଲା ସେ ଯେଉଁ ପାର୍ସଲ୍, ସେ ଯେଉଁ ବକ୍ସଟା, ତ ସେଥିପାଇଁ ଟିକେ ମନ ଦୁଃଖ ହେଲା। ହେଲେ ବି ଲିପଷ୍ଟିକ୍ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଦେଖନ୍ତୁ ଲିପଷ୍ଟିକ୍ କେତେ ହିଁ ମାନେ ସୁନ୍ଦର ସା ଲିପଷ୍ଟିକ୍, ଆଉ ବହୁତ ୱାଟର୍ ପ୍ରୁଫ୍ ବି ଅଛି। ଲିପଷ୍ଟିକ୍ ୟୁଜ୍ କଲା ପରେ ବି ସେ ମାନେ ସେ ଛାଡ଼ୁନି ବି, ଆଉ ସକାଳୁ ମୁଁ ଲଗାଉଛି, ରାତି ପର୍ଯ୍ୟନ୍ତ ରହୁଛି, ସେତିକି ଖୁସି ଲାଗୁଛି। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ତ ବହୁତ ହି ବଢ଼ିଆ ଲାଗୁଛି। ତ ମୋର ଏଇଟା ଅର୍ଡ଼ର କରିଥିଲି, ତ ଆଥିରେ ଆସିଥିଲା ମୋର ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍। ଏଇଟା ମୋତେ ଫ୍ରି ମିଳିଥିଲା। ତ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ପର୍ପଲ୍ କିଛି ଅର୍ଡ଼ର କରେ, ମୋତେ ସେଥିରେ କିଛି ଫ୍ରି ଗିଫ୍ଟ ମିଳେ, ତ ବହୁତ ହି ଖୁସି ଲାଗେ। ତ ପୁନୁ ଏଇନାକେ ଠାକୁରଙ୍କ ପାଇଁ ଏତେ ଚିନ୍ତା, ଠାକୁରଙ୍କ ପାଇଁ ଝୁଣା ନେଇକି ଯାଉଛି। ଝୁଣା। ବାପା ସେଠି ବସିକି ନଡ଼ିଆ ଛଡ଼ଉଥିଲେ, ଆଉ ମା ସେଠି ରୋଷେଇ କରୁଛି ସିପୁନ ପାଇଁ। ଆଉ ସିପୁନ ଏଇନା ଠାକୁର ଘରେ ପଶିକି ଝୁଣା ରଖିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କ'ଣ କିଏ କ'ଣ କରୁଛନ୍ତି। ମୋ କାମ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମୁଁ ବାହାରିଲିଣି ଠାକୁର ପୂଜା ସରି। ବର୍ତ୍ତମାନ ଠାକୁର ପାଖକୁ ଯାଇଥିଲି, ମନ୍ଦିରରୁ ବୁଲିକି ଆସିଲିଣି। ବର୍ତ୍ତମାନ ଦେଖନ୍ତୁ କିଏ କ'ଣ କରୁଛନ୍ତି, ଯିବା ଦେଖିବା। ଶ୍ରୀ ଏଠି ରୁଟି କରୁଛନ୍ତି, ମୁଁ ଖାଇକି ଯିବି। ହେଇଗଲାଣି, ଟାଇମ୍ ହେଇଗଲାଣି। ଭେଣ୍ଡି ଭଜା କରିଛନ୍ତି, ମୋର ଫେଭରାଇଟ୍ ଭେଣ୍ଡି ଭଜା। ଏଠି କ'ଣ କରୁଛନ୍ତି ଚଣ୍ଡୀ? ଚଣ୍ଡୀ ବର୍ତ୍ତମାନ ବାଦାମ ଭାଜୁଛନ୍ତି। ଦେଖିପାରୁଥିବେ, ବାଦାମ ପୁରା ନିଆଁ ଫିଆଁ ଜାଳିକି।
ମୁଁ ବାଦାମ ଭାଜୁଛି ଏଇ ମାଙ୍କଡ଼ ମୁହଁ ପାଇଁ।
ସେ କହିଲା ମୋ ପାଇଁ ବାଦାମ ଭାଜୁଛି, ଦେଖନ୍ତୁ।
ବସିପାରୁନି, ମୋ ଅଣ୍ଟା ପେନ୍ ହେଉଛି, ସେଥିପାଇଁ ମୁଁ ଠିଆ ଠିଆ
ଠିଆ ଠିଆ ସେ ମାଜି ଦଉଛି, ଭାଜି ଦଉଛି ବର୍ତ୍ତମାନ। ଆଉ କ'ଣ, ଇଏ ହେଉଛି ଆମର ସବା ପଛ ଘର।
ସବା ପଛ ଘର ମୁଁ ଏଇଟା ଆମ ରୋଷେଇ।
ଏଇଟା ଆମର ରୋଷେଇ ଘର, ଚୁଲି ମୁଣ୍ଡ ଘର ହେଲା। ଏଇଟା ସଙ୍ଗା। ସଙ୍ଗା ଭିତରେ ଆମର ସବୁ ପଇଛି, ସଙ୍ଗା ଭିତରେ ଆମର ପଇଛି ଜାଳ ହେଲା।
ଆଉ ଜାଳ ନାହିଁ ଇଏ।
ଏସବୁ ଆଗର
ଅମଳର ଟୋକେଇ, ଜେଜ ଅମଳର। ଇଏ ଖଟଟା ସିପୁନୁ ସ୍ତ୍ରୀ ଖଟ ଆଣିବନି, ଆମେ ମନା କରିଦେବୁ।
ଆଉ କଣ?
ଖଟରେ ଶୋଇବ ଆମର ଆଗରୁ।
ଦେଖନ୍ତୁ, ବାଦାମ ଭଜା ଚାଲିଛି ବର୍ତ୍ତମାନ।
ମୁଁ ଆଉ ଭାଜି ପାରିବିନି, ଦେହ କଣ ହେଇଗଲାଣି। ସବୁ ଯାକ ଭାଜି ଦେଇଛ।
ହେଲା ଖାଇବା ରୁଟି, ଭେଣ୍ଡି ଭଜା। ଗରମ ଗରମ ରୁଟିକୁ ଭେଣ୍ଡି ଭଜା। ବାଦାମ ଭାଜି ଆସି ରେଷ୍ଟ ନେଲେ ମାମୁନି। ଓ।
ଏମିତି ମୋତେ ରେଷ୍ଟ ଦଉଛି। ଖାଲି ଯେତିକି ସମୟ ଟ୍ୟୁସନ୍ ପଳାଉଛି, ସେତିକି ସମୟ ଶାନ୍ତି ଜୀବନରେ। ଟ୍ୟୁସନ୍ ଆଇଲା ପରେ ଏଟା କର, ମୋ ପାଇଁ ସେଟା କର। ମୁଁ ହେଲି ଜୋଇଁ ପୁଅ, ମୋର ସାଦ ଖାଇ ଖିଆ ହବ। ମୁଁ ସାଦ ଖାଇଲେ କାଲି ଛୁଆ ଜନ୍ମ କରିବି। ଆମ ଗାଁର ଲୋକମାନଙ୍କୁ କେଉଁମାନେ ଭଲ ପାଆନ୍ତୁ ନ ପାଆନ୍ତୁ, କେବଳ ବର୍ଷା ଭଲ ପାଉଛି। ସେ ଛାଡ଼ିକି ଜମା ବି ଯାଉନି। ଆଉ ଟିକେ ଖରା ଦେଖିଲା ବେଳକୁ ପୁଣି ବର୍ଷା ହେଉଛି। ବର୍ଷା ଆମକୁ ଛାଡ଼ିକି ବି ଯାଉନି, ଭାରି ଭଲ ପାଉଛି ଆମକୁ। ଯାହା ହଉ, ଖୁସି ଲାଗୁଛି। କେହି ଆମକୁ ଭଲ ନ ପାଇଲେ ବି ଯିଏ ତାହେଲେ ଜଣେ ଭଲ ପାଉଛି। ଆଉ ଯାହା ବି ହେଲେ ମାନେ ଗୋଟେ ମଣିଷ ଜୀବନ ପାଇଛୁ ମାନେ କିଏ ତ ଜଣେ ଭଲ ପାଇବା ନିହାତି ଦରକାର। କାହାର ଭଲ ପାଇବା ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବୁ। ତ ଏଇ ବର୍ଷା ପାଇଁ ଆମେ ଆଗକୁ ଯାଇପାରୁଛୁ। ଆଉ ବର୍ଷା ମୁଁ ଛାଡ଼ି ଯାଉନି, ବହୁତ ଭଲ ପାଉଛି, ବହୁତ ଭଲ ପାଉଛି। ଦେଖୁନା, ଏଇ ଖରା ହେଇଛି, ପୁଣି ବର୍ଷା ଗାଜୁଛି। ମାନେ ଏତେ ଅଲାଜୁକ ବର୍ଷା ଇଏ ଆକୁ ମାନେ ଛାଡ଼, କ'ଣ କହିବ। ମାନେ ଏତେ ମାନେ ବିରକ୍ତ ଲାଗୁଛି, ବିରକ୍ତ ଲାଗୁଛି ନା ଗୋଟେ କୁଆଡ଼େ ଯାଇ ହେଉଛି, ଯୁଆଡ଼େ ଗଲାବେଳକୁ ଓଦା। ମୋତେ ଯେତେବେଳେ ମୁଁ ଯାଇକି ପହଞ୍ଚୁଛି ଯେଉଁଠି, ଆଉ ମିସ୍, ଆପଣ ଗାଧେଇକି ଆସିଛନ୍ତି? ହଁ, ମୁଁ ଘରୁ ଗାଧେଇକି ଆସିଛି, ଆଉ ବାଟରେ ବି ଗାଧେଇକି ଆସିଲି, ପୁଣି ଗଲାବେଳେ ବି ଗାଧେଇକି ଯିବି। ଆଉ କ'ଣ କରିବି? ଆଉ ସତରେ ତ ବର୍ଷା ହେଉଛି, ଆଉ ଗାଧେଇବା କ'ଣ ଦରକାର? ସିପୁନ ବି ଆମର, ତାର ଅବସ୍ଥା ବି ସେଇଆ। ସିଏ ବି ସେମିତି ବର୍ଷାରେ ଭିଜି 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 ଡେଲି ତା ଡ୍ୟୁଟି। ଆମେ ଭାଇ ଭଉଣୀ କଣ୍ଟିନ୍ୟୁ ବର୍ଷାରେ ଭିଜୁଛୁ। ଆଉ ଜଣା ନାହିଁ ଆଗାମୀ ଅଧ୍ୟାୟରେ ଆମେ ବର୍ଷାରେ ଭିଜିବାକୁ ସୁଯୋଗ ପାଇବୁ କି ନାହିଁ। ସିପୁନର ଏବେ ଖାଇବା ସରିଯାଇଛି। ସିଏ ଏଇନାକେ ମାନେ ଟିକେ ଡ୍ରେସିଂ ପେଣ୍ଟିଂ ହେବ, ମୁହଁରେ ଟିକେ କ୍ରିମ୍ ପାଉଡ଼ର ଲଗେଇବ। ସେ କ୍ରିମ୍ ମାନେ ବିନା କ୍ରିମ୍ ପାଉଡ଼ରରେ ସେ ଘରୁ ପଦାକୁ ବାହାରିବନି। ତାକୁ କିଏ ଯେମିତି ତାକୁ କିଏ ଏମିତି କହୁଛନ୍ତି କି ତୁ ନ ଲଗେଇକି ଆସେ, ତା ସ୍ତ୍ରୀ ତାକୁ ରାଣ ଦେଇଛି କି ତମେ ବିନା ମେକଅପ୍ରେ ଆସିବନି ପଦାକୁ। ସେ ସେଇଥିପାଇଁ ବିନା ମେକଅପ୍ରେ କୁଆଡ଼େ ଯିବନି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବନି, ମାନେ ବାହାରକୁ ଏମିତିକି ମାନେ ଦୁଆରକୁ ବି ଯିବନି ସେ। ଯୁଆଡ଼େ ଯିବ ମାନେ ଫୁଲ୍ ପ୍ୟାଣ୍ଟ। ଆଉ ଦେଖନ୍ତୁ, ସେ ଏବେ ମେକଅପ୍ ହେଉଛି। ହେ ହେ, ଦେଖନ୍ତୁ ଦେଖନ୍ତୁ, ମିରର ଧରି ଲୋ ବାପା।
କ'ଣ?
କ'ଣ କ'ଣ ଆଉ କ'ଣ ନା ଆଉ ଲାଜ ଲାଗୁନି ମୁହଁକୁ? ନେ ନେ ନେ, ଲିପଷ୍ଟିକ୍ ଆଣିଛି ତୋ ପାଇଁ, ଲଗେଇଦେ ଟିକେ।
ଆସି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ ମା କ'ଣ କରୁଛନ୍ତି। ଶୋଇଛି, ଆମ ନୂଆ ବେଡ଼୍ ପଡ଼ିଛି, ସେଇଠି ଶୋଇଛି ବାରଣ୍ଡାରେ। ମା, କ'ଣ ହେଇଛି ଆଜି ରୋଷେଇ? କ'ଣ ହେଇଛି କୁହ।
ଭେଣ୍ଡି ତରକାରୀ, ଛୁଇଁ ଆଳୁ ଭଜା, କାକୁଡ଼ି ସାଲାଡ଼।
ଆଉ କ'ଣ?
ପାମ୍ପଡ଼ ପା ସଜେଇଛି ଆଉ।
ସଜେଇଛି ପାମ୍ପଡ଼। ହଉ ହଉ, ରାତିକି ଆସିବ। ଆଉ ବର୍ତ୍ତମାନ ଛୁଇଁ ଆଳୁ ତରକାରୀ ବର୍ତ୍ତମାନ ରେଡ଼ି ହେଉଛି, ବେସର ଦିଆହେଉଛି, ଭଜା, ଭେଣ୍ଡି ତରକାରୀ ମୋର ଫେଭରାଇଟ୍। ଆମ୍ବୁଲ ପଡ଼ିଛି ନା ମା? ବର୍ତ୍ତମାନ ଆସିଗଲାଣି ଭାତ, ଆମର ଫେଭରାଇଟ୍ ଭେଣ୍ଡି ଭଜା ନା ଭେଣ୍ଡି ଝୋଳ, ଭେଣ୍ଡି ତରକାରୀ ଆଉ ଛୁଇଁ ଆଳୁ ଭଜା, କାକୁଡ଼ି। ମା, ଟିକେ କଞ୍ଚା ଲଙ୍କା ଆଣିଲ। ଦେଇଛ? ଏପଟେ ଖାଉଛି ଚଣ୍ଡି। କ'ଣ ଟିକେ କହିଦିଅ।
କ'ଣ ଖାଇବୁ? ସେ ଖାଇସାରିବନି, ଆଉ ତମକୁ ଡାକିବି କ'ଣ? ଆମେ ତ ମୁଁ 4ଟା ବେଳେ ଖାଉଛି, ଆଉ ତମକୁ ଡାକିବି କ'ଣ?
ଆସିଲାଣି ଖାଇବା ପାଇଁ, କ'ଣ କହିବ?
ଖାଉଛି। ଆମେ କିଛି କହିବୁନି, ଆମେ ଖାଇସାରିଲା ପରେ କହିବୁ। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ରେଡ଼ି। ରେଡ଼ି ମାନେ କ'ଣ, ସକାଳୁ ଏମିତି ଯାଇଥିଲି, ଏଇନା ଶୋଇ ପଡ଼ିଥିଲି, ଶୋଇକି ଉଠିଲି ଜଷ୍ଟ। ଆଉ ଏତେ ଶୀଘ୍ର ତ ମୋତେ ମାନେ ଭୋକ ହିଁ ଲାଗେ ନା। 4ଟା ବଜିଯାଉଥିଲା 10-15 ମିନିଟ୍, ମୁଁ ଭାତ ଖାଇଲି। ଏବେ ମୁଁ ବୁଲି ବୁଲି ଖାଉନି ଆଉ କେଉଁଠି, ମୋ ଦେହ ଭଲ ନାହିଁ ବୋଲି। ଆଗରୁ ବୁଲି ବୁଲି ଖାଇଦେଉଥିଲି। ଏବେ ମୁଁ ବାହାରିଲି ଡ୍ୟୁଟି। ଇଏ କେତେବେଳେ ଆଜି ଆସିଛି, ମୋତେ ବି ଆଉ ଡାକିନି। ଇଏ କେତେବେଳେ ଆସି ଓ କି
ତୁ ପା ଶୋଇଥିଲୁ, ମୁଁ ତୋର ଭିଡ଼ିଓ କରିଛି, ତୁ ଶୋଇଥିଲୁ।
ଉଠୁନୁ।
ବେକାର।
ଉଠୁନୁ, ଉଠୁ। ହଁ, ତୁ କଣ ଏମିତି ହଉଥିଲୁ?
ମାରୁଛୁ କଣ ପାଇଁ? ରହ, ମାରୁ ଦେଖ, ହାତ ଧୋଇକି ଆସି ମୋ ଦେହରେ ନେସି ପକେଇଲା ପାଣି। ଦେଖିନି ଓଦା କଥା ଆଉ।
ତୁ ଛମାର।
ତ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ମୋର ଡ୍ୟୁଟି ଟାଇମ୍ ହେଇସାରିଲାଣି, କିନ୍ତୁ ମୁଁ ଯାଇନି। ଦେହଟା ଭଲ ଲାଗୁନି, ଇଚ୍ଛା ବି ନାହିଁ ଯିବା ପାଇଁ। କିନ୍ତୁ କ'ଣ କରିବା, ଛୁଆଙ୍କ ପାଖରେ ପହଞ୍ଚିବା ମୋର ହେଲା କର୍ତ୍ତବ୍ୟ। କାହିଁକିନା ତାଙ୍କ ପାଖରେ ମୁଁ ଯେତେ ମାନେ ଜଲ୍ଦି ପହଞ୍ଚିବି, ଛୁଆମାନେ ବି ଆସିକି ପହଞ୍ଚି ସାରିଥିବେ। ତ ପଙ୍କ୍ଚୁଆଲିଟି ହେବା ଉଚିତ।
ତମକୁ କେହି ପୁରେଇବା କଥା ନୁହେଁ।
ଆଜି ଇଏ ତା ଡ୍ୟୁଟି ଗଲାବେଳେ ବାଟରେ ଦେଖିଦେଇଛି, ତାର ଗୋଟେ ମନପସନ୍ଦର ଝିଅକୁ ଦେଖିଦେଇଛି। ତ ସେଥିପାଇଁ ସିଏ ମିଛ କହିବୁନି।
ଚାଳ କଥା କହିବୁନି।
ତୁ ଯୋଉ ମିଛ କଥା କହିବୁନି। ଦେଖିଦେଇକି ପଳେଇ ଯାଇଛି ଗୋଟେ ଝିଅକୁ, ତାର ମନପସନ୍ଦର ଝିଅ ସିଏ ଗୋଟେ ଚଏସ୍ କରିଛି ବାଟରେ। ଗୋଟେ କି ଦି ଚାରିଟା ଖଣ୍ଡ କଥା ମୁଁ ଜାଣିନି, କିନ୍ତୁ କରିଛି ବୋଧେ। ଭାରି ଖୁସି ଅଛି ବୋଧେ, ତାକୁ କ'ଣ ଦେଇକି ଆଜି ଯାଇଛି ନା କ'ଣ, ସେଥିପାଇଁ ଭାରି ଖୁସି ଅଛି। ତ ଆମେ ଭିଡ଼ିଓ ପୋଷ୍ଟ କରି ନ କରିବାର ପ୍ରଥମ କାରଣ ଆଜି ଆମେ ଆପଣମାନଙ୍କୁ ଜଣାଉଛୁ। ତ ଭିଡ଼ିଓ ପୋଷ୍ଟ ନ କରିବାର ପ୍ରଥମ କାରଣ ହେଉଛି, ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ହେଲା ପରେ ଆମର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ମାତ୍ର 2-3 ଦିନ ପାଇଁ। ମାନେ କଥାବାର୍ତ୍ତା କ'ଣ, ଏ ମାଲୋ ଗୋଟେ ଛୁଆକୁ କହିଦେବ ଏଇଟା ନେଇ ଆସିବ, ମାଲୋ ଗୋଟେ ଛୁଆକୁ କହିବ ଡ୍ରେସ୍ ସଫା କରିଦେଇଥିବ, ଏମିତି ମାନେ ଏଇ ଟାଇପ୍ର କଥାବାର୍ତ୍ତା ନଥିଲା। ତ ସେଥିଲାଗି
ସେଇଟା କରିଦବ। ମାଲୋ, ଏଇ ତ ଝିଅ ଆଇଲାଣି, ତାକୁ କହିଦେବୁ ସେଇଟା କରିଦବ।
ତ ସେଥିଲାଗି ଆମେ ଭିଡ଼ିଓ ପୋଷ୍ଟ କରିନଥିଲୁ। ଯେହେତୁ ଏକା ଏକା ତାକୁ ବି ଭିଡ଼ିଓ କରିବା ଭଲ ଲାଗୁନଥିଲା। ତାପରେ ମୁଁ ବି ତା ଫୋନ୍ ଧରୁନଥିଲି, ଯେହେତୁ ଏଇଟା ତା ଫୋନ୍, ମୁଁ କରିନଥିଲି। ତ ଏବେ ପୁଣି ଆମେ ପୁଣି ସାଙ୍ଗ ପିଲା ହେଇଯାଇଛୁ, ପୁଣି ଆମେ ସାଙ୍ଗ ପିଲା। ତ ଆପଣମାନେ ବି ଘରେ ଭାଇ ଭଉଣୀ ବି ଝଗଡ଼ା ଲାଗୁଥିବ, କିନ୍ତୁ ଆମ ଭଳିଆ ବୋଧେ କେହି ଝଗଡ଼ା ଲାଗୁନଥିବ। ଦେଖୁନା, ଓହୋ, ବୁଝି ତୁମେ କେତେ ଜଣ ତ ମାରି ସାରିଲଣି ଏଠି କହନି। ମୂଳରୁ ସାଙ୍ଗରେ ଭିଡ଼ିଓ ନ କରିବାଟା ହିଁ ଭଲ ଥିଲା।
ଏମିତି ଆମେ ସବୁଦିନ ଖୁମ୍ପରା ଖୁମ୍ପରି ହଉ। ଆଉ ହେ ଦେଖୁନା, ହେ ହେ କେତେ ରୋଲ କରୁଛି। ଏମିତି ଆମେ ଖୁମ୍ପରା ଖୁମ୍ପରି ହଉ।
मेरा भाई तू मेरी जान है, ଜାନ ନା କଦଳୀ ଚାଲ।
ତୁ କଦଳୀ, ତୁ ଯେମିତି ଖାଉ।
ତ କୋଉମାନଙ୍କୁ
ଆମ
ଭାଇ ଭଉଣୀ ମାନଙ୍କ ସଙ୍ଗେ ଝଗଡ଼ା ଲାଗିବା ପସନ୍ଦ ଆଉ ଭଲ ଲାଗେ,
ଭଲ ଲାଗେ, ସେଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ।
ନିଶ୍ଚୟ ଜଣେଇବେ।
ଆଉ କମେଣ୍ଟରେ କ'ଣ କ'ଣ କର ତ ତାକୁ ବି କହିବ ହେଲା।
ମୁଁ ତ ଏମିତି ରାମ୍ପି ଦେଇଥାଏ।
Vlog continue କରୁଥିବେ।
ରାମ୍ପି ଦେଇଥାଏ। ମୁଁ ସେଇଥିପାଇଁ ନଖ ରଖିଛି, ନଖ।
ଦେଖନ୍ତୁ, ଏଇ ଦେଖ, ପୁଣି ରାମ୍ପିଲାଣି।
ଏମିତି ରାମ୍ପି ଦେଇଥାଏ। ରାମ୍ପି ଦିଏ।
ସିଝେଇ
ଆଉ ସିଏ ଆସିବ ସିଧା, ମାନେ ଝଗଡ଼ା ଲାଗିଲେ ଏମିତି ବାହୁ ଦିଟାକୁ ଧରିକି ଝୁଙ୍କିବ ଇଏ।
ମୁଁ ଯେତେବେଳେ ରାଗିଯାଏ ହେଲା, ମୁଁ ଯେତେବେଳେ ରାଗିଯାଏ, ମୁଁ ଏମିତି ଆସିକି, ଯିଏ ଯେତେ ଦେଖ ଗୋଟେ ପାୱାରଫୁଲ୍ ଜିନିଷ ଦେଖ, ଯିଏ ଯେତେ ବଳ ବଳବାନ ହେଇଥାଉ, ତାକୁ ଖାଲି କ'ଣ କ'ଣ କରିବ, ଧର ସିଏ ଛିଡ଼ା ହେଇଥିବ, ଧର ତମ ସାଙ୍ଗେ ସିଏ ଲାଗୁଥିବ, ସେଇ ଟାଇମ୍ରେ ଯାଇକି ହାତରେ ମାରିଦେବ।
ଆଉ ତୁ ତ କହୁଛୁ ସତରେ କାହିଁକି?
ଏଇ ଜିନିଷଟି ହେଉଛି ଆମର ମୁଖ୍ୟ ଜିନିଷ, ବୁଝିଲେ କି? ସିଏ ବର୍ତ୍ତମାନ ପଳେଇବ। ସେ ଯିବ ଯିବ ହେଉଛି, କିନ୍ତୁ ମୋ ସାଙ୍ଗରେ ଖୁମ୍ପୁରେଇ ନହେଲେ ତା ଭାତ ହଜମ ହବନି। ଯୋଉ ଯେତିକି ଦିଟା ଖାଇ ଦେଇ ଯାଇଛି ସେଇଥିପାଇଁ ଆଉ ଏଇ ପଳେଇଲା, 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 ପଳେଇଲା।
ତୁ ରସଗୋଲା ତ। ରସଗୋଲା। ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ଗାଡ଼ି ଚଲେଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ସତରେ ମାସ୍କ।
କରୋନା ଆର ପଶି ଯାଇଛି ଆଉ ଦେଖୁନାହାନ୍ତି ଫ୍ରେଣ୍ଡ।
ଆରେ କରୋନା ପଶୁ ନ ପଶୁ, ମାସ୍କଟା ଦେଲେ ମୁଁ ସେଫ୍ଟି ରହୁଛି, ଥଣ୍ଡାରୁ ଟିକେ ମୁକ୍ତି ପାଉଛି। ମତେ ଯୋଉ
ହଁ, ବର୍ତ୍ତମାନ ଭାଇରାଲ ଜ୍ୱର ହଉଛି, ତୁ ପଳା ପିନ୍ଧିକି।
ଭାଇରାଲ ଯୋଉ ଜ୍ୱର ହଉଛି, ମତେ ଭଲ ଲାଗୁନି ଟୋଟାଲି। ଇଚ୍ଛା ନାହିଁ ଯିବାରେ, ଖାଲି ଗୋଟେ ବାଧ୍ୟରେ ଯିବା କଥା।
ହଁ, ଯା, ପଳା ଯା।
ଯା ପଳା ନା କଣ, ତମ ଘରେ ରହିଥାନ୍ତି ନା କଣ?
ଆଉ କଣ?
ତତେ ଟ୍ୟୁସନ ସାରିଲି ହେଇଯାଉଛି।
ମତେ ଟ୍ୟୁସନ କରିଥିଲୁ ସତରେ ମୁଣ୍ଡ ମାଡ଼ ହେଇଗଲାଣି ଖାଲି।
ସ୍କୁଲ ଟାଇମ୍ ଛୁଟି ହେଇଗଲାଣି ଏବେ, ମୋ ଛୁଆମାନେ ବି ଘରକୁ ଫେରି ସାରିବେଣି। ମୋ ପାଇଁ ଆଇଲାବେଳୁ ଭଲ ଜିନିଷ ରଖିଥିବୁ ହେଲା, ଭଲ ଜିନିଷ।
କଦଳୀ।
ଟେକି ଖବର ଦେବି।
କଦଳୀ।
ଟାଟା, ବାଏ ବାଏ। ଗାଡ଼ି ଷ୍ଟାର୍ଟ ହଉ।
ପଳେଇଲା ତା ଡ୍ୟୁଟିରେ, ମୋର ଖତମ ହେଇଗଲାଣି, ତଥାପି ଆଉ ଟିକେ କାମ ଅଛି। ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବି, ତାପରେ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ଦେଖୁଥାନ୍ତୁ, ଆମ ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ। ଶିବା ଆଜି ଯାଇଛି, କାଲି ଆସିନଥିଲେ ଟ୍ୟୁସନ୍। କ'ଣ ହେଇଥିଲା ତମର?
ଦିହ ଭଲ ନଥିଲା।
ଦିହ କ'ଣ ହେଇଥିଲା? ଦିହ କ'ଣ ହେଇଥିଲା?
ଜ୍ୱର ହେଇଥିଲା।
ଜ୍ୱର? ଜ୍ୱର ତତେ ହେଇଥିଲା ନା ତତେ ହେଇଥିଲା ନା ତୁ ଜ୍ୱରକୁ ହେଇଥିଲୁ? ତୋ ବାପାକୁ ଜ୍ୱର ହେଇଥିଲା, ତୁ ଆସିନଥିଲୁ?
ନା।
ଆଉ ଜ୍ୱର କାହାକୁ ହେଇଥିଲା? ତତେ ହେଇଥିଲା ନା ତୋ ବାପାକୁ ହେଇଥିଲା?
ବାପାକୁ।
ଓହୋ, ସେଇଥିପାଇଁ ତମେ ଆସିନଥିଲ?
ନା।
ଓହୋ, ଆଉ ବିଛୁଆତି? ହଁ, କ'ଣ ହେଇଛି ତୋର?
କିଛି ହେଇନି।
ତୁ ଖାଲି ଦାନ୍ତକୁ ଦେଖାଉଛୁ ନା? ହଁ, ଧବଳ ସଡ଼କ ଖୋଳିଆ ଯେତେବେଳେ ଦେଖୁ ଖାଲି ଖେଳି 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 ହେଇ ହସି ଦଉଛି। ଆଉ ଦେଖଲା ଗୋଟା ତୁଳସୀ, କାଲି କ'ଣ ପାଇଁ ଆସିନଥିଲ?
ବାପା ଦେହ ଭଲ ନଥିଲା।
ଆଚ୍ଛା, ତମେ କ'ଣ କରୁଥିଲ? ସେବା କରୁଥିଲ ନା ସେବା କରିନା? ଇଆଡ଼େ ନା।
ବାପା ମେଡିକାଲ ଯାଇଥିଲେ।
ବାପା ମେଡ଼ିକାଲ ଯାଇଥିଲେ, ତମେ କ'ଣ କରୁଥିଲ?
ଆମେ ଘରେ ରହିଯାଇଥିଲୁ, ଆଉ ମୁଁ କାହାକୁ ଆଣିବାକୁ କେହି ନଥିଲେ ତ।
ଆଣିବାକୁ କେହି ନଥିଲେ? ତମେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ତମକୁ ଯିବେ ଆଣିବାକୁ ପୁଣି ନେବେ ଛାଡ଼ିବାକୁ? ହ୍ୟାଲୋ ତୁଳସୀ, କହୁନୁ କ'ଣ କହୁଛୁ?
ମାନେ ଗୋଟେ ତୁଳସୀ, ଖାଲି ତୁଳସୀ କାହିଁ ଡାକୁଛ?
ଗୋଟା ତୁଳସୀ। ଶିବ, କାଲି ତମକୁ ଜ୍ୱର ହେଇଥିଲା, ଜ୍ୱର ମାଡ଼ି ବସି ପୁଣି ବାପାକୁ ହେଲା, ତମକୁ ହଉଥିଲା, ପୁଣି ତମ ବାପାକୁ ହେଲା। ବାପା କ'ଣ ଭଲ ନା? ଭଲଟି ଭଲ ଲୋ। ଆଉ କ'ଣ ଖାଲି ତ ଖାଲି ଦାନ୍ତ ଖାଲି କିଲି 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 ଏଇ ହସି ଦଉଛି। ପାଠ ତମର ସଇଲାଣି? କାଇଁ ମତେ ଦେଖାଉନୁ ତମ ପାଠ ସଇଲାଣି। ଖାତା ପୁରିନି, ପାଠ ସଇଲାଣି, ଆଉ କିଏ ପାଠ କରିବ?
ଶୀଘ୍ର ଲେଖ।
ଏଇ ମ୍ୟାଡ଼ାମ ରଡ଼ିଲେଣି, ଶୀଘ୍ର ଲେଖ, ଚୁପ୍ ହେଇ ଲେଖ। ବିଛୁଆତି ଭାଇ ଟଙ୍କ, ପାଠ ଚୁପଚାପ ସାରିକି ଯାଅ।
4, 5, 6, 7, 8, 9, 10, 11, 12।
ତାର କିଛି ନାହିଁ, ଖାଲି ଦାନ୍ତ ଖିଲି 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 ହେଉଛି। ଆଉ ମା ଏଠି ନଡ଼ିଆ କରୁଛି, କାଜୁ ବି ନେଇଛି। ପୋଡ଼ ପିଠା ହେବା ପାଇଁ ପ୍ରସ୍ତୁତ ହେବ ପୋଡ଼ ପିଠା। ମୋର ଫେଭରାଇଟ୍ ପୋଡ଼ ପିଠା ପାଇଁ ମା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, କଟା ନଡ଼ିଆ, ତେଜପତ୍ର, ଅଦା, ମଧୁରୀ, କାଜୁ। ଇଏ ହେଉଛି ନଡ଼ିଆ କରିଛନ୍ତି। ମାତାଶ୍ରୀ, କ'ଣ କହିବ?
ପୋଡ଼ ପିଠା କରିବି ଆଉ ତିଆରି କରୁଛି ଆଉ ସବୁ।
ମୋର ଫେଭରାଇଟ୍ ପୋଡ଼ ପିଠା, ସେଇଥିପାଇଁ ମା କରୁଛନ୍ତି।
ସଜ କଲେ।
ମୁଁ ଗୋଟେ ଗୋଟେ ବରାଦ ଦେଉଛି, ମା ତାଙ୍କର କରିକି ଦେଉଛନ୍ତି। ଆସିଲାଣି ଗୁଡ଼, ଦେଖନ୍ତୁ। ପ୍ରସ୍ତୁତି ଆଜି ହେବ ରାତିରେ, କାଲି ଶନିବାର, କାଲି ଖିଆ ହେବ। ପହଞ୍ଚିଲା ମା ସାଙ୍ଗରେ କେମିତି ଗଲା ହେଉଛି, ଦି ସଉଟୁଣି ବସିଲେ।
ମୋ କିଏ ଲୋ, ମୋ ସୁନା ପଳେଇବ ଯୋଉଦିନ କେତେ କାନ୍ଦିବି ଲୋ।
ଆରେ ଟେକି ଟେକି ପରିବା ଗୀତଟା ଗାଉନା।
ଆଉ ଘରକୁ ଆସିଛନ୍ତି ନୂଆ ଗୋଟେ କଣ ନୂଆ ଅତିଥି ଇଏ।
ଅତିଥି।
ଦେଖା ଦେଖା, ମୋ ଟିକେ ଦେଖା, ଟେକି ଟେକି।
ଆମର ମୁହଁ ଦେଖୁଛୁ ନା, ଆମର କଣି। ହଁ, ପୁରା ପରିବା କାଟିବାରେ ଫାଷ୍ଟ। ପୁରା ଡିଜାଇନ କରି ପରିବା ହଁ, ଆଉ ତମେ ସଫଳ ଖାଉଛ, ରାହୁଳ ଗୁଣ୍ଡି ଖାଉନା।
ସଫଳ ଖାଇବି ନେଇଛି।
ଆଉ ଗୋଟେ ଦେଖନ୍ତୁ, ଏ ହେଉଛି ଆମ ଭାଣିଜୀ ହେଲା।
ଭାଣିଜୀ ଆମ ଝିଆରୀ ହେବ।
ଝିଆରୀ ହବ।
ସେ ମୋ ବାପାଙ୍କୁ ବାହା ହେବ ବୋଲି ଆଇଛନ୍ତି। ବାପା ଆସିନାହାନ୍ତି, ଦୁର୍ଭାଗ୍ୟବଶତଃ ବାପା ଆସିକି ଘରେ ପହଞ୍ଚିନାହାନ୍ତି। ସେ କିନ୍ତୁ ବାପାଙ୍କୁ ଲାଇନ୍ ମାରିବା ପାଇଁ ଆସିକି ପହଞ୍ଚି।
କ'ଣ କହିବ ମାନେ, କ'ଣ କହିବୁ?
ସିଏ ସଫଳ ଖାଇଛି, ମୁଁ ଟିକେ ରାହୁଳ ଗୁଣ୍ଡି ଖାଇଛି।
ସକାଳେ ବାଦାମ ଭାଜୁଥିଲେ ଆମ ଚଣ୍ଡୀ, ବର୍ତ୍ତମାନ ଭଜା ସଇଲା। ଭାଜି ସେ ଏତେ ନିଜେ ଭାଜି ହେଇଗଲେ ଯେ ଲାଷ୍ଟକୁ ଧୋଇ ଧାଇ ହେଇ ଆଇଲେ ଫ୍ରେଶ୍ ହେଇକି। ହେଇ ହେ ମାମା ଏଠି ଟ୍ୟାପ୍ ପାଖରେ କ'ଣ କରୁଛନ୍ତି ଦେଖନ୍ତୁ।
ରମ।
ଏତେ ବାଦାମ ଭାଜିକି ଲାଷ୍ଟକୁ ଧୋଇ ଧାଇ ହେଇକି ଢୁକୁ ଢୁକୁ ଢୁକୁ।
ରିଟର୍ନ।
70 ଟଙ୍କା ମୁଁ
ପକେଟରୁ ଦେବି ଗଣି ଗଣି। କଣ ଜୁଆ ଖେଳି ନା କଣ ଗୋଟେ?
ଓ ନା ନା ନା।
ରହ ଟିକେ, ଗୋଟେ ମେକଅପ୍ ଫେକଅପ୍ ଛଡ଼େଇ ହେଲା ପରେ କ'ଣ ଗୋଟେ ସୁଟିଂ କରୁଛୁ? ମେକଅପ୍ ହେଲା ବେଳେ ସୁଟିଂ କରିବୁ।
ବ୍ଲକର ଲୋକ ଜାଣନ୍ତୁ, ତୁ ସକାଳୁ ବାଦାମ ଭାଜିଥିଲୁ, ବର୍ତ୍ତମାନ ଭଜା ସଇଲା, ସେଇ ଖୁସିରେ ଧୋଇ ହେଇକି ଆଉଛୁ।
ସେଇ ଖୁସିରେ କ'ଣ ସକାଳୁ ଆଉ କ'ଣ 10 ଥର ମେକଅପ୍ ହେଇକି ଯିବି ନା କ'ଣ? ପାଇଁ ରାତି ହେଲେ ମୁହଁଟା
ନା, ଯୋଉ ବାଦାମ ଭଜା କଥା ପଡ଼ିଛ, ସକାଳୁ ବାଦାମ
ସକାଳୁ ଉଠିକି ଯାହା ବି ମୁହଁରେ ଲଗାଅ, ରାତିରେ ଶୋଇଲା ବେଳକୁ ମୁହଁଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ଦରକାର। ଏଇଟା କ'ଣ ଲୋକମାନେ ଜାଣିନାହାନ୍ତି ନା କେହି ଜାଣିନାହାନ୍ତି ଏଇଟା? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ତ ମୁଁ ଯେଉଁ କ୍ଲିନଜର୍ ଆଣିଛି ଡାବର ଗୁଲାବରୀର, ତ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଖେଇବି। ତ ଏବେ ଦେଖନ୍ତୁ କେମିତି ମୁଁ ତାକୁ ୟୁଜ୍ କରେ। ତ ପ୍ରଥମେ ମୁଁ ତାକୁ ମୁହଁରେ ସ୍ପ୍ରେ କରିନିଏ। ସ୍ପ୍ରେ କରିସାରିଲା ପରେ ତ କଟନ୍ କିମ୍ବା ଆପଣଙ୍କ ପାଖରେ ଯଦି କଟନ୍ର କିଛି କପଡ଼ା ବି ଅଛି, କଟନ୍ ନଥିବ, ତ ଆପଣ ସେଥିରେ ମୁହଁକୁ ଭଲସେ ପୁରା ରିମୁଭ୍ କରିନେବେ। ତ ମୁଁ ବି ଦେଖନ୍ତୁ ରିମୁଭ୍ କରିନେଉଛି, ଦେଖି ନିଅନ୍ତୁ ସାଙ୍ଗମାନେ। ତ ଏଇଟା ୟୁଜ୍ କଲେ ମୋତେ ବହୁତ ଭଲ ହୁଏ, ମାନେ ଭଲ ଲାଗେ ଫିଲ୍, ମାନେ ବହୁତ ଭଲ ଗ୍ଲୋ ବି କରେ। ଏଇଟା ୟୁଜ୍ କଲା ପରେ ବହୁତ ଭଲ ଗ୍ଲୋ ବି କରେ। ତ ଦେଖନ୍ତୁ, କିଛି ସମୟ ପରେ ମୁହଁ ପୁରା ଗ୍ଲୋ ଆସିବ। ଏବେ ଏଇଟା ଯାଉଛି ଆଳୁ ସିଝେଇ ଦେବି, ଖାଲି ଆଳୁ ଭର୍ତ୍ତା ଲଗେଇ ଖାଇବେ। ସିପୁନ ପାଇଁ ଏଇଟା ସିପୁନ।
ସନ୍ତୁଳା ହବ।
ଇଏ ହେଲା।
ବୋଇତାଳୁ। ଆପଣ ତ ଜମା ଦେଖିନଥିବେ, କହୁନୁ।
ନା, ଦେଖିଛନ୍ତି ନା। ଆମର ଏତିକି ଏତିକି ପଡ଼ିବ, ବେଶୀ ବେଶୀ ଆମେ କେହି ଖାଇପାରୁନୁ।
ନା, ସେଗୁଡ଼ା କହନା। ସେଗୁଡ଼ା କହିଲା ମାନେ ସାଙ୍ଗେ ସାଙ୍ଗେ ରୋଷ୍ଟିଂ ବାଲା ବଇଥିବେ, ଏଇ ଲୋ, ଇଏ କୁଆଡ଼େ ଗୋଟେ ଆଇଲାଣି, ଏଇ ଅନାନି, ଏଇ ଲୋ ବୋଇତାଳୁ ତ ଆପଣମାନେ ଦେଖିନଥିବେ ଆଉ ନା, ତାଙ୍କ ବାରିଆଡ଼େ ଯେମିତି ଫଳୁଛି ଆଉ, ଏଇ ତ କମେଣ୍ଟ କରିବେ। ମମି ବର୍ତ୍ତମାନ ପୁର ଖଡ଼ରା ହେଇଛି, ପୁର ହେଇଛି ପିଠା ହେବା ପାଇଁ। ବର୍ତ୍ତମାନ ଆଣ ଜନ୍ତା ହେଇଗଲାଣି, କଦଳୀ ପତ୍ର ରେଡ଼ି ହେଲାଣି। ଏ ହେ ହେ, ପଶିଗଲା, ପଶି। ଦେଖନ୍ତୁ, ପିଠା ପାଇଁ ପୁରା କଦଳୀ ପତ୍ର ସାଇଜ ହେଇକି ଦିଆ ହେଇ ତାପରେ ନଦା ହେଲାଣି ଆଣ। ସାଇଜ ହେଇ ଥାକ ହେଲା, ଥାପ ହେଲା। ବର୍ତ୍ତମାନ ନଡ଼ିଆ ଆଉ ଛେନା ପୁର ଦିଆହେଲା ମଝିରେ।
ହେଇଗଲା, କଣ ହେଲା ଯେ ବାପା ସେଇ ଝୋଳ ଟିକେ ହୁଏ।
କାଇଁ ପାଟି?
ଆ ହେଉ ଉପରୁ ପାଣି ଗୁଡାକ ଫୋପାଡ଼ି ଦେ।
ବର୍ତ୍ତମାନ କାଜୁ ପଡ଼ିଲା। କାଜୁ। କାଜୁ।
ହଟକେସଟା ସେ ଘରେ ଅଛି, ସେଇ ଘରେ। ହଁ, ସଫା କରିଛି।
ଆଉ ଟିକେ ଭଲ ଘିଅ ଦଉନୁ।
ରହ, ମୁଁ ଏଗୁଡ଼ା ଥାପି ଦେଲି ସିନା, କଣ ହେଲା?
ଆଉ ଟିକେ ସିନା ଅଧିକ ଚାଉଳ ପକେଇଥାନ୍ତ।
ଛୋଟିଆଟି ସେତିକି।
ଏ କାଜୁ ପୁରେଇ ଦେ, ନହେଲେ ପୋଡ଼ିଯିବ। ଭାଗ ମାପ ପାଇଲେନି କ'ଣ? ଦେ, ଉପରକୁ ଟାଣି ଆଣି ନେସି ଦେ।
ସବୁ ହବ।
ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ତାପରେ ବର୍ତ୍ତମାନ ଏଠି ରମ୍ପା ହେଇ ସେଠି ନେଶା ହବ।
ରମ୍ପା ହେରା କ'ଣ ପକେଇବୁ ନା କ'ଣ? ରମ୍ପା ହେଇକି ନିଶା ହବ।
ନେସା ନେସି ହେଲା ପରେ, ନିପା ନିପି ହେଲା ପରେ, ତାପରେ ରେଡ଼ି ହେବ ଆମର ପୋଡ଼ ପିଠା।
ଚୁଲି ଜଳିକି ନିଭିଗଲାଣି।
ହଁ, ଚୁଲି ଜଳି ସେପଟେ ନିଭିଗଲାଣି। ଆଉ ଦିଆହବନି?
ନା।
ଉପରେ।
ଖାଇଦେବ ପଡ଼ିବ।
ଆଉ ଉପରେ ଟିକେ ଛିଞ୍ଚୁ ନା ନା ସେ ପୋଡ଼ିଯିବ।
ଛିଞ୍ଚି କ'ଣ ପୋଡ଼ିବାକୁ ଉପରେ ଛିଞ୍ଚୁ? କୋଉ ଦିନ ଖାଇଥିଲୁ?
ଭୁଲ କହିଲ, କୋଉ ଦିନ ମୁଁ କରିଥିଲୁ? ବର୍ତ୍ତମାନ ରମ୍ପା ରମ୍ପି ପରେ ବର୍ତ୍ତମାନ ନିପା ନିପି ଚାଲିଲାଣି।
ନେଶା ନିପା ଚାଲିଛି। ଛୋଟିଆଟି କଲି, ଖାଲି ବଡ଼ କରିଦେଲି ନା।
ନିପା ନିପି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ପତର ସାଇଜ ହେଇ ଘିଅ ମରା ହେଇ, ଗୁଆ ଘିଅ, ଦେଶୀ ଗୁଆ ଘିଅ ମରା ହେଇ ଥକା ହେଲାଣି।
ପୁରା ବଳିବ କ'ଣ ହବ କି?
ତାପରେ ପୁଣି ଆଉ ଟିକେ ଘିଅ ମାରି ନିପା ହେଲାଣି। ପ୍ୟାଚ୍ ପଇଲା ବର୍ତ୍ତମାନ କଦଳୀ ପତ୍ର। ପ୍ୟାଚ୍ ପଡ଼ିଲା ପରେ ଆଉ ଗୋଟା ବି ପ୍ୟାଚ୍ ପଇଲା।
ଏଇଟା ଭୁଲ ହେଇଗଲା।
ଆଉ ତା ଦେହରେ ଘିଅ ମାଇଲାନି?
ନା।
ବାହାରିବ ନା?
ଏଇଟା ଏଇଟା ତ ଛୋଟିଆଟି।
ତାପରେ ବର୍ତ୍ତମାନ ପୁଣି ଆଉ ଗୋଟେ ପତ୍ର ପ୍ୟାଚ୍ ପଇଲା। ପ୍ୟାଚ୍ ପଡ଼ିବା ପରେ
ତାରି ଉପରେ ଦିଆହବ।
ତାପରେ ପ୍ୟାଚ୍ ପଡ଼ିବା ପରେ ବର୍ତ୍ତମାନ ପୋଡ଼ ପିଠା ପାଡ଼ିବେ, ପାଡ଼ିବେ, ପାଡ଼ିବେ। ରାତି ସାରିଲା, ପାଡ଼ି ସାରିଲା ପରେ ସକାଳୁ ଖାଇବେ।
ଆକୁ ନେଇ।
ବର୍ତ୍ତମାନ ଦେଖନ୍ତୁ, ବେଙ୍ଗ ଭଳିଆ ବଇଛି। ବର୍ତ୍ତମାନ ସିଏ ମସଲା ମସଲି ତରକାରୀରେ ଏକ ନମ୍ବର, କିନ୍ତୁ ସିଝା ସିଝିରେ ଦୁଇ ନମ୍ବର। ପାଣି ଝୋଳ ପୁରେଇ ଦେଇଛନ୍ତି।
ମତେ ତରକାରୀ ମତେ ଏ ତରକାରୀ ଆସେ ନା, ସତ କଥା। ଆଉ ଯିଏ ଯାହା କହୁଥିବ।
ତାର ମସଲା ଦିଆ ସେ ରେଷ୍ଟୁରାଣ୍ଟ।
ନୂଆ ଆଇଟମ୍ ତିଆରି କରିଛି, କ୍ଷୀର। ଦେଖନ୍ତୁ, ଆପଣ କେବେ ଦେଖିନଥିବେ, ଦେଖନ୍ତୁ।
କ୍ଷୀର।
କ୍ଷୀର ସିଝେଇ ଦେଇଛି। ଆପଣ ବି ଏଇ ଟାଇପ୍ର ସିଝେଇ ପାରିବେନି। ଆଉ ମୋତେ ମସଲା ମସଲି ତରକାରୀ କରି ଆସିବ, କିନ୍ତୁ ଏ ଯେଉଁ ସାଧା ତରକାରୀ ସିଝା ସିଝି ସେରା କରି ଆସିବନି। ପାଣି ବାପା ଦେଖିକି ଚିଡ଼ିକି ଉଛନ, ଆଉ ମୋର ସେଥିପାଇଁ ମନ ଦୁଃଖ।
ଝୋଳ ପୁରେଇ ଦେଇଛି, ପାଣି ପୁରେଇ ଦେଇଛି। ଅଟା ଦଳା ସଇଲାଣି। ବେଲା ଗୋଟା କରିଛି, ବେଙ୍ଗ ଭଳିଆ ବଇଛି। ବେଙ୍ଗଲି।
ର।
ହଲା ବେଙ୍ଗଲି।
ଚିମୁଡ଼ା ଦେ।
ଏ ନଉନୁ ଚିମୁଟା ବେଙ୍ଗଲି। ହଁ, ତୁ ସାଙ୍ଗ ପିଲା ବେଙ୍ଗଲି। ବର୍ତ୍ତମାନ ମା ଡାକିଲେଣି, ଚାଲନ୍ତୁ ଯିବା। ସେଠି ଫୁଙ୍କି ଫୁଙ୍କି ମା ବର୍ତ୍ତମାନ ବେଦମ, ସେ ଜଳୁନାହିଁ। ମୁଁ ପେଟିର ବନ୍ଦୋବସ୍ତ କରୁଛି। ଧୂଆଁ ହେଲା ପରେ ଚୁଲି ଲାଗିଲା। ବର୍ତ୍ତମାନ ଆମର ଫ୍ଲିପକାର୍ଟ ମିନ୍ତ୍ରା ଜରି କାଗଜ ଯେତେବେଳେ ବସିଲା, ଜଳିଲା। ବର୍ତ୍ତମାନ ନିଆଁ ହୋ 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 ହେଇ ଜଳିଲାଣି।
ଏଠୁ ବାହାର କଲୁ।
ସୁନ୍ଦର ଭାବରେ ଚୁଲି ଜଳୁଛି। ଆପଣ ବି ଏମିତି ଚୁଲି ଜଳେଇ ନଥିବେ, ନୂଆ ନୂଆ ଚୁଲି। ଦେଖନ୍ତୁ, ରୁଟି।
ନା, ବରାକୁ ଆଉ ଚପ ନିଅ।
ଆଉ ସନ୍ତୁଳା, ପୁର, ବରା ଚପ୍ ଆଇଲାଣି।
ତିଆରି ଆଉ।
ରହିଲି, ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଫ୍ୟାମିଲି।
ବରା ଟିକେ ଦେ। ଏବେ ମୁଁ ଗୋଟେ କ'ଣ ଔଷଧ ଖାଇବି ଟିକେ ଖାଇପାରୁନି।
ଆମେ ଶୋଇଲୁ ନୂଆ ଖଟରେ। Good night all friend. ଚାଲ।
Tata, bye bye, good night, take care, see you.
ମାମା, ସନ୍ତୁଳା କେମିତି କରିବେ? ବଢ଼ିଆ ହେଇଛି।